ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 1/1 ଅଶ୍ୱିନୀ ମେଷ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ଆଜି କିଛି ମାତ୍ରାରେ ଶାରୀରିକ ଅସୁସ୍ଥତା ଆପଣମାନେ ଅନୁଭବ କରିବେ। ବିଶେଷ କରିକି ଯେଉଁମାନଙ୍କର ପେଟ ଏବଂ ଆଣ୍ଠୁରେ କିଛି ପୀଡ଼ା ରହିଥିଲା, ତାଙ୍କର ପୀଡ଼ା ବଢ଼ିବ ଏବଂ ଶାରୀରିକ ଅସୁସ୍ଥତା ଅନୁଭବ କରିବା ଯୋଗୁଁ ଆଜି ଯାହା ବି କାମ ପ୍ଲାନ୍ କରିଛନ୍ତି ଦିନଭରି କରିବା ପାଇଁ, କାମ ତାଙ୍କର ଇନକମ୍ପ୍ଲିଟ୍ ରହିବ ଏବଂ ସେଇ କାରଣ ଯୋଗୁଁ କିଛି ମାତ୍ରାରେ ଚିନ୍ତିତ ରହିବେ। 2/1 ଦ୍ୱିଜା ମେଷ। ଦିନଟି ବହୁତ ଭଲ ରହିଛି। ନିଜର ବିଜନେସ୍କୁ ନେଇକି ବିଶେଷ କରିକି ଯେଉଁମାନେ ବିଜନେସ୍ ସେକ୍ଟରରେ ରହିଛନ୍ତି, କିଛି ନା କିଛି ଇମ୍ପୋର୍ଟାଣ୍ଟ ଡିସିସନ୍ ନେବେ ନିଜ ବିଜନେସ୍କୁ ଆଗକୁ ବଢ଼ାଇବା ପାଇଁ ହେଉ କିମ୍ବା କିଛି ନୂଆ ଇନଭେଷ୍ଟମେଣ୍ଟ ପାଇଁ ହେଉ, ଦିନଟି ସେ କ୍ଷେତ୍ରରେ ତାଙ୍କୁ ନିହାତି ସପୋର୍ଟ କରିବ। ଯାହା ବି ପ୍ଲାନିଂ କରିବେ ଆଗକୁ ବଢ଼ିବା ପାଇଁ, ନିଶ୍ଚିତ ଭାବରେ ସେଥିରେ ସଫଳ ରହିବେ। ତା ସହିତ ଯେଉଁମାନେ ଷ୍ଟୁଡେଣ୍ଟମାନେ ରହିଛନ୍ତି, ଦିନଟି ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। 3/1 କୃତିକା ମେଷ। ଦିନଟି ମଧ୍ୟମ ଧାରଣା ରହିଛି। ସଚେତନ ନୁହନ୍ତୁ। ଅସଚେତନ ନ ହେବା ଯୋଗୁଁ କୌଣସି ନା କୌଣସି ଜାଗାରେ ଅଗ୍ନିଜନିତ ସାମାନ୍ୟ ଆଘାତ ଆପଣଙ୍କୁ ଲାଗିପାରେ ଏବଂ ଆପଣ ଅସୁସ୍ଥ ମଧ୍ୟ ହେଇପାରନ୍ତି। ତା ସହିତ ଘରେ ଯଦି ଆପଣଙ୍କର ଛୋଟ ପିଲା ରହୁଛନ୍ତି, ତାଙ୍କର ବିଶେଷ ଧ୍ୟାନ ରଖନ୍ତୁ, କାରଣ ଘରେ ଆପଣଙ୍କର ବିଦ୍ୟୁତ ଜନିତ ସାମାନ୍ୟ ଭୟ ମଧ୍ୟ ରହୁଛି, ଯେଉଁଥିପାଇଁ କି ବିଶେଷ କରିକି ଛୋଟ ପିଲାମାନଙ୍କର ଧ୍ୟାନ ରଖିବା ନିହାତି ଆବଶ୍ୟକ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଗୋଟା ବିରି ଚେଷ୍ଟା କରନ୍ତୁ ପାଣିରେ ଭିଜେଇକି ଅଳ୍ପ ପରିମାଣର ଗାଈ କିମ୍ବା କୌଣସି ଷଣ୍ଢକୁ ଖାଇବାକୁ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 3/2 କୃତିକା ବୃଷ। ଦିନଟି ବହୁତ ଭଲ ରହିଛି। ବିଶେଷ କରିକି ଯେଉଁମାନେ ବାଗଜୀବୀ ରହିଛନ୍ତି, ଯେମିତିକି ତାଙ୍କର ପ୍ରଫେସନରେ ଟିଚର କିମ୍ବା ଲୟର, ଆଶା ଅନୁଯାୟୀ ଯାହା ବି ଆଜି ପ୍ଲାନିଂ କରୁଛନ୍ତି ନିଜ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ ଏବଂ ନିଜର ଡେଡିକେଟେଡ଼ ହେଇକି କାମ କରିବା ଯୋଗୁଁ ଅନ୍ୟମାନଙ୍କର ସମ୍ମାନ ମଧ୍ୟ ଲାଭ କରିବେ, ଯେଉଁଥିପାଇଁ କି ଅନ୍ୟମାନଙ୍କ ସମ୍ମାନ ଲାଭ କରିକି ଦିନଟି ବହୁତ ଖୁସିରେ କଟିବ। 4/2 ରୋହିଣୀ ବୃଷ। ଦିନଟି ମଧ୍ୟମ ରହିଛି। ଅଧିକ ଏକ୍ସାଇଟମେଣ୍ଟରେ ଆପଣ ପଡ଼ିକି କାହାକୁ କିଛି ମତ ପ୍ରଦାନ କରିପାରନ୍ତି କିମ୍ବା କାହାକୁ ହେଲ୍ପ କରିବା ଉଦ୍ଦେଶ୍ୟରେ କିଛି ମତ ଦେଇପାରନ୍ତି, କିନ୍ତୁ ଆପଣ ଯାହା ବି ଆଜି ଅନ୍ୟର ଭଲ ଭାବିକି ଭଲ ଚିନ୍ତା କରିକି କଲେ ମଧ୍ୟ ଯେହେତୁ ରେଜଲ୍ଟ ଆପଣଙ୍କ ଫରେ ଆସିବନି, କାରଣ ଦିନଟି ଆପଣଙ୍କ ଫରେ ନାହିଁ, ତେଣୁ ଦରକାରରୁ ଅଧିକ କାହା ସହିତ କଥା ନ ହେବାଟା ଆପଣଙ୍କ ପାଇଁ ଭଲ ରହିବ। କାରଣ ଅସଚେତନ ହେଇକି ଯଦି କୌଣସି ଜାଗାରେ କିଛି କଥା ମଧ୍ୟ କହୁଛନ୍ତି, ଆପଣଙ୍କର ସମ୍ମାନ ମଧ୍ୟ ଆଜି ହାନି ହେଇପାରେ। 5/2 ମୃଗଶିରା ପୁରୁଷ। ଦିନଟି ବହୁତ ଭଲ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟାରେ ଯେଉଁମାନେ ବହୁତ ଦିନ ହେବ ପୀଡ଼ିତ ରହୁଥିଲେ ଏବଂ ଫ୍ରି ଫିଲ୍ କରିପାରୁନଥିଲେ, ତାଙ୍କୁ ଦିନଟି ବହୁତ ସପୋର୍ଟ କରିବ। ଆଜି ନିଶ୍ଚିତ ଭାବରେ କିଛି ନା କିଛି ପୀଡ଼ାରୁ ସେମାନେ ଆରୋଗ୍ୟ ଲାଭ କରିବେ। ତା ସହିତ ନିଜର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି, ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ଆଣିବାକୁ ନେଇକି କୌଣସି ବନ୍ଧୁଙ୍କଠୁ କିଛି ମତାମତ ପାଇବେ ଏବଂ ବନ୍ଧୁଙ୍କୁ କୃତଜ୍ଞତା ମଧ୍ୟ ଅର୍ପଣ କରିବେ। ଦିନଟି ବହୁତ ଖୁସିରେ କାଟିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଅରୁଆ ଚାଉଳ ଚେଷ୍ଟା କରନ୍ତୁ 2ରୁ 3 କେଜି କୌଣସି ଆବଶ୍ୟକୀୟ ଲୋକକୁ ଦାନ ସ୍ୱରୂପ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 5/3 ମୃଗଶିରା ମିଥୁନ। ଦିନଟି ବହୁତ ଭଲ ରହିଛି। ଆଜି ସଞ୍ଚୟ କରିଥିବା ଅର୍ଥ ଆପଣଙ୍କର କିଛି ଭଲ ଜାଗାରେ ଆପଣ ନିବେଶ କରିବେ। କୌଣସି ଧାର୍ମିକ କାର୍ଯ୍ୟରେ ନିବେଶ କରିପାରନ୍ତି, କୌଣସି ଅସହାୟ ପାଇଁ କିଛି ଖର୍ଚ୍ଚ କରିପାରନ୍ତି, କିମ୍ବା କୌଣସି ଜାଗାରେ ଯଦି ଆପଣ ତା'ର ରିଗ୍ରୋଥ୍ ପାଇଁ ମଧ୍ୟ ଇନଭେଷ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ହିଁ ଆସିବ। 6/3 ଆଦ୍ରା ମିଥୁନ। ଦିନଟି ମଧ୍ୟମ ରହିଛି। ସଚେତନ ରୁହନ୍ତୁ। କଥା ପ୍ରସଙ୍ଗରେ କାହାକୁ ଥଟ୍ଟାରେ ହଉ ମଧ୍ୟ କିଛି କଥା ଯଦି କହୁଛନ୍ତି, ଆପଣଙ୍କର କଥା କାହାକୁ ଖରାପ ଲାଗିପାରେ। ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ହେଇପାରନ୍ତି, ଆପଣଙ୍କର ପରିବାରର କେହି ହେଇପାରନ୍ତି, ଯେଉଁଥିପାଇଁ କି ଆପଣଙ୍କ କଥାକୁ ନେଇକି ଆପଣଙ୍କର ସମ୍ପର୍କରେ ମଧ୍ୟ ତିକ୍ତତା ସୃଷ୍ଟି ହେଇପାରେ। ସଚେତନ ହେଇ ଅନ୍ୟମାନଙ୍କ ସହିତ କଥା ହୁଅନ୍ତୁ। 7/3 ପୁନର୍ବସୁ ମିଥୁନ। ଦିନଟି ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ କିଛି ନା କିଛି ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିବେ। ନିଜ କର୍ମକ୍ଷେତ୍ରରେ ଯେଉଁମାନେ ପ୍ରମୋସନ୍ ପାଇଁ ଆଶାବାଦୀ ରହିଥିଲେ ଏବଂ ସେଥିପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କୁ ମଧ୍ୟ ଦିନଟି ସପୋର୍ଟ କରିବ। ଆଜି କିଛି ନା କିଛି ପଜିଟିଭ୍ ସାଇନ୍ ସେ ଦିଗରେ ଲକ୍ଷ୍ୟ କରିବେ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବା ସହିତ ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କର ବଜାୟ ରହିବ। ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ଘରେ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଲାଭ କରିକି ଦିନଟି ଖୁସିରେ କାଟିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଛେନା ଜାତୀୟ କିଛି ଦ୍ରବ୍ୟ ଭୋଗ ଲଗାଇକି ଠାକୁରଙ୍କ ପାଖରେ ପ୍ରସାଦ ସ୍ୱରୂପ ନିଜେ ସେବନ କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 7/4 ପୁନର୍ବସୁ କର୍କଟ। ଦିନଟି ବହୁତ ଭଲ ରହିଛି। କୌଣସି ଚିନ୍ତିତ ଥିବା ପାରିବାରିକ ସମସ୍ୟା ଆପଣଙ୍କର ଆଜି ସମାଧାନ ରୂପ ନେବ। ପରିବାରର କୌଣସି ବ୍ୟକ୍ତିକୁ ନେଇକି ଚିନ୍ତିତ ରହିଛନ୍ତି କିମ୍ବା ଫାଇନାନ୍ସ ଯୋଗୁଁ ଫ୍ୟାମିଲିର କିଛି କାମ ଆପଣଙ୍କର ଅଟକିକି ରହିଛି, କାମ ହେଇପାରୁନି, ସେ ଦିଗରେ ଆପଣଙ୍କୁ ଦିନଟି ସପୋର୍ଟ କରିବ। ଯେଉଁ ଚିନ୍ତା ଆପଣଙ୍କର ରହିଛି ସେଟା କ୍ଲିଅର ହେବ ଏବଂ ଆପଣ ମାନସିକ ଶାନ୍ତି ଆଜି ଲାଭ କରିବେ। 8/4 ପୁଷ୍ୟା କର୍କଟ। ଦିନଟି ମଧ୍ୟମ ରହିଛି। କୌଣସି ବନ୍ଧୁ କିମ୍ବା ପରିଜନ ଆପଣଙ୍କର ହେଇପାରନ୍ତି, ଆପଣଙ୍କର କିଛି ଗୁପ୍ତ କଥା ଜାଣିପାରିକି ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ତେଣୁ ସଚେତନ ରୁହନ୍ତୁ। ନିଜର କୌଣସି କଥା ଆଜି କାହା ସହିତ ସେୟାର ନ କରିବାଟା ଆପଣଙ୍କ ପାଇଁ ଭଲ ରହିବ। 9/4 ଅଶ୍ଳେଷା କର୍କଟ। ଦିନଟି ବହୁତ ଭଲ କଟିବ। କୌଣସି ଆତ୍ମୀୟ ସ୍ୱଜନ ଆପଣଙ୍କର ଅଚାନକ ଆପଣଙ୍କୁ କୌଣସି ଜାଗାରେ ହେଲ୍ପ କରିବେ। କୌଣସି ଜାଗାରେ ଆପଣ ଅସୁବିଧାରେ ପଡ଼ିଥିବେ ଏବଂ ଆଶା ନଥାଇକି ମଧ୍ୟ କୌଣସି ଆତ୍ମୀୟ ଲୋକର ସାହାଯ୍ୟ ସେ ଜାଗାରେ ପାଇକି ସେ ଜାଗାରୁ ଆପଣ ରିଲିଜ୍ ହେବେ। ତା ସହିତ ଘରକୁ ମଧ୍ୟ ଅଚାନକ କିଛି ଆପଣଙ୍କର ବନ୍ଧୁ ହେଇପାରନ୍ତି, କେହି ଫ୍ରେଣ୍ଡ ସର୍କଲ୍ ହେଇପାରନ୍ତି, ଅଚାନକ ଆସିବା ଯୋଗୁଁ ଆପଣ ନିଜେ ଖୁସି ହେବା ସହିତ ପରିବାର ମଧ୍ୟରେ ହସ ଖୁସିର ମାହୋଲ ରହିବ। ଦିନଟି ବହୁତ ଉପଭୋଗ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଭିଜା ହେଇଥିବା କିଛି ଶାଗୁ ନିଜେ ନିଜ ହାତରେ ଅଳ୍ପ ପରିମାଣରେ କୌଣସି ଗାଈକୁ ଖୁଆଇ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 10/5 ମଘା ସିଂହ। ଦିନଟି ମଧ୍ୟମ ରହିବ। ନିଜର ଖାମଖିଆଲି ମନୋଭାବ ଯୋଗୁଁ ଆଜି ଗାଡ଼ି ଚଳାଚଳ ସମୟରେ କୌଣସି ଜାଗାରେ କାହାକୁ ଆଘାତ ଦେଇପାରନ୍ତି ଆପଣ ଏବଂ ଆପଣଙ୍କ ଯୋଗୁଁ କେହି ଆଘାତପ୍ରାପ୍ତ ହେଇଛି ବୋଲି ଭାବିକି ଦିନଟି ସେଇ ଚିନ୍ତା ଭିତରେ ଆପଣଙ୍କର କଟିବ। ମାନସିକ ବିଚଳିତ ଭିତରେ ଆଜି ଦିନଟି ଆପଣ କାଟିବେ। 11/5 ପୂର୍ବା ଫାଲ୍ଗୁନୀ ସିଂହ। ଦିନଟି ବହୁତ ଭଲ ରହିଛି। ଆଜି ଶସ୍ୟ ଜାତୀୟ ବିଜନେସ୍ ଯେଉଁମାନେ ରହିଛନ୍ତି ଆଶା ଅନୁଯାୟୀ ଲାଭବାନ ରହିବେ। କୌଣସି ନୂଆ ଜାଗାରେ ନିଜର ବିଜନେସ୍କୁ ଆଗକୁ ବଢ଼ାଇବା ପାଇଁ କିଛି ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। ଯାହା ବି ପ୍ଲାନିଂ କରିକି ଇନଭେଷ୍ଟମେଣ୍ଟ କରୁଛନ୍ତି ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ହିଁ ପାଇବେ। 12/5 ଉତ୍ତରା ଫାଲ୍ଗୁନୀ ସିଂହ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ କଟିବ। ଛୋଟ ପିଲାମାନଙ୍କୁ ନେଇକି ଯେଉଁ ଘରର ଅଭିଭାବକମାନେ ବିଶେଷ ଚିନ୍ତିତ ରହୁଥିଲେ, ତାଙ୍କର ଫ୍ୟୁଚରକୁ ନେଇକି ହଉ, ପାଠପଢ଼ାକୁ ନେଇକି ହଉ, ପିଲାମାନଙ୍କର ଆଜି କିଛି ଆକ୍ଟିଭିଟିସ୍ ଦେଖିକି ତାଙ୍କ ପରିଜନମାନେ ଆଶ୍ୱସ୍ତି ଅନୁଭବ କରିବେ। ଯେଉଁ ଚିନ୍ତା ରହିଥିଲା ତାଙ୍କ ପିଲାଙ୍କୁ ନେଇକି ନିଶ୍ଚିତ ଭାବରେ ସେଥିରୁ ରିଲିଜ୍ ହେବେ। ପାରିବାରିକ ଶାନ୍ତି ଆଜି ନିଶ୍ଚିତ ଭାବରେ ଆପଣଙ୍କର ଅନୁଭବ ହେବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ହନୁମାନଙ୍କ ମନ୍ଦିରରେ ଚେଷ୍ଟା କରନ୍ତୁ ଗୁଡ଼ ସହିତ ଚଣା ମିଶାଇକି ଭୋଗ ଲଗାଇବା ପାଇଁ ଏବଂ ଯେଉଁ ଭୋଗ ଆପଣ ଲଗାଇବେ ତାକୁ ଘରକୁ ନ ଆଣିକି ମନ୍ଦିର ପାଖରେ ହିଁ କାହାକୁ ବାଣ୍ଟି ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା। ଦିନଟି ବହୁତ ଭଲ କଟିବ। ଆଜି ନିଜର ବାକ୍ଚାତୁରୀ ଆପଣ ପ୍ରୟୋଗ କରିକି ଅସୁବିଧାରେ କୌଣସି ଜାଗାରେ ପଡ଼ିବା ପାଇଁ ଯାଉଥିବେ, ସେ ଜାଗାରୁ ଆପଣ ରିଲିଜ୍ ହେବା ସହିତ କିଛି ଅର୍ଥ ମଧ୍ୟ ଉପାର୍ଜନ କରିବେ ଏବଂ ସେଇ ଅର୍ଥ ଦ୍ୱାରା ପରିବାରର କୌଣସି ନିହାତି ଆବଶ୍ୟକ ଦ୍ରବ୍ୟ ଥିବ ଯେଉଁଟାକି ଆପଣ ଫୁଲଫିଲ୍ କରିପାରୁନଥିବେ, ଆଜି ସେ ଜିନିଷ ଆପଣ ଫୁଲଫିଲ୍ କରିବେ, ଯେଉଁଥିପାଇଁ କି ପାରିବାରିକ ଖୁସି ଅନୁଭବ କରିବେ। ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଖୁସି ହେବାର ଦେଖିକି ନିଜେ ମଧ୍ୟ ଦିନଟି ବହୁତ ଖୁସିରେ କାଟିବେ। 13/6 ହସ୍ତା କନ୍ୟା। ଦିନଟି ମଧ୍ୟମ ରହିଛି, ସତର୍କ ରୁହନ୍ତୁ। ଛୋଟମୋଟ ପାରିବାରିକ ଅଶାନ୍ତି ଆପଣଙ୍କର ଆଜି କୌଣସି ନା କୌଣସି ଜାଗାରେ କୌଣସି କୌଣସି କାରଣ ଯୋଗୁଁ ଉପୁଜିପାରେ, ଯେଉଁଥିପାଇଁ କି ଆପଣଙ୍କ ଘରର ଯେଉଁମାନେ ଗୁରୁଜନମାନେ ରହିଛନ୍ତି ବିଶେଷ ମନସ୍ତାପ ଭିତରେ ରହିବେ ଏବଂ ସେଇ କାରଣ ଯୋଗୁଁ ଅସୁସ୍ଥ ମଧ୍ୟ ଅନୁଭବ କରିପାରନ୍ତି। ତେଣୁ ସଚେତନ ରୁହନ୍ତୁ। ଆପଣ ଘରର ଏଇଭଳି ପରିସ୍ଥିତିକୁ ନେଇକି କିଛି ମାତ୍ରାରେ ଆଜି ଚିନ୍ତିତ ରହିପାରନ୍ତି। 14/6 ଚିତ୍ରା କନ୍ୟା। ଦିନଟି ବହୁତ ଭଲ ରହିଛି। ତିକ୍ତତା ଅନୁଭବ କରୁଥିବା ସମ୍ପର୍କରେ ଯେଉଁମାନଙ୍କର କିଛି ନା କିଛି ଫ୍ୟାମିଲି ରିଲେସନରେ ଡିଷ୍ଟର୍ବାନ୍ସ ଲାଗିକି ରହିଥିଲା, ସେମାନେ ଆଜି ନିଜ ସମ୍ପର୍କରେ ସୁଧାର ଅନୁଭବ କରିବେ ଏବଂ ବହୁତ ଦିନ ସମ୍ପର୍କରେ ସୁଧାର ଆସିବା ଯୋଗୁଁ ମନ ଆପଣଙ୍କର ଖୁସି ରହିବ, ପାରିବାରିକ ଶାନ୍ତି ମଧ୍ୟ ଅନୁଭବ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଦିନଯାକ ଭିତରେ ଯେକୌଣସି ସମୟରେ ଚେଷ୍ଟା କରନ୍ତୁ ପାନ ମଧୁରୀ ସହିତ ଅଳ୍ପ ଟିକେ ମିଶ୍ରି ମିଶାଇକି ଖାଇବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ।
14/7 ଚିତ୍ରା ତୁଳା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। କୌଣସି ଅପରିଚିତ ବ୍ୟକ୍ତି ଆପଣଙ୍କୁ ଆଜି ନିଜର କର୍ମକ୍ଷେତ୍ରରେ ସହାୟତା କରିବେ। ଆପଣଙ୍କ ସହିତ କୌଣସି ଲିଙ୍କ ନଥିବା କୌଣସି ବ୍ୟକ୍ତି ଆପଣଙ୍କ ୱାର୍କ ପ୍ଲେସ୍ର ହେଇପାରନ୍ତି। ଯେଉଁ ଜାଗାରେ ଆପଣଙ୍କୁ ସାହାଯ୍ୟର ନିହାତି ଆବଶ୍ୟକ ଥିବ, ସେଭଳି କିଛି ଜାଗାରେ ଆପଣ ସାହାଯ୍ୟ ପାଇବେ ଏବଂ ତାଙ୍କ ସାହାଯ୍ୟ ପାଇକି ଆପଣଙ୍କର କାମ ଆଜି ସୁରୁଖୁରୁରେ ହେଇଯିବ। ତା ସହିତ ଯେଉଁମାନଙ୍କର ମ୍ୟାରେଡ଼ ଲାଇଫ୍ରେ କିଛି ନା କିଛି ଡିଷ୍ଟର୍ବାନ୍ସ ଲାଗିକି ରହିଥିଲା, ଚେଷ୍ଟା କରିକି ମଧ୍ୟ ସେଥିରୁ ରିଲିଜ୍ ହେଇପାରୁନଥିଲେ, ଦିନଟି ଆପଣଙ୍କୁ ନିଶ୍ଚିତ ସପୋର୍ଟ କରିବ। ନିଜ ସମ୍ପର୍କରେ ଆଜି ସୁଧାର ଆସିବ। 15/7 ସ୍ୱାତି ତୁଳା। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ନିଜର ବ୍ୟବହାରକୁ ନେଇକି ସଚେତନ ରୁହନ୍ତୁ। ନିଜ ବ୍ୟବହାର ଯୋଗୁଁ ଆଜି ମାଆଙ୍କ ସହିତ ଆପଣଙ୍କର ତିକ୍ତତା ସୃଷ୍ଟି ହୋଇପାରେ ଏବଂ ମତଭେଦ ହେବା ଯୋଗୁଁ ସମ୍ପର୍କରେ ମଧ୍ୟ କିଛି ନା କିଛି ଗଡ଼ବଡ଼ ଦେଖାଦେଇପାରେ। 16/7 ବିଶାଖା ତୁଳା। ଦିନଟି ଆପଣଙ୍କର ବହୁତ ଭଲ କଟିବ। ଆଜି ପାରିବାରିକ ସ୍ନେହ ଶ୍ରଦ୍ଧା ଆପଣ ଲାଭ କରିବେ ଏବଂ ନିଜ ପିଲାମାନଙ୍କୁ କିଛି ନୂତନ ଯୋଜନାରେ ସଫଳତା ଲାଭ କରିବାର ଦେଖିକି ଅଭିଭାବକମାନେ ମଧ୍ୟ ଖୁସି ଅନୁଭବ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ କିଛି ଧଳା ଖାଦ୍ୟ କୌଣସି ଅସହାୟ ବ୍ୟକ୍ତିକୁ, ଯିଏ କ୍ଷୁଧାର୍ଥୀ ଅଛନ୍ତି, ତାଙ୍କୁ ଦାନ ସ୍ୱରୂପ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 16/8 ବିଶାଖା ବିଛା। ଦିନଟି ବହୁତ ଭଲ ଅଛି। ଆଜି ଠାକୁରଙ୍କ ପୂଜା କରିବା ସମୟରେ ଆପଣଙ୍କର ସମୟ ବହୁତ ଅଧିକ ଆପଣ ସ୍ପେଣ୍ଡ କରିବେ। ତା ସହିତ ଘରର ଯେଉଁ ଗୁରୁଜନମାନେ ରହିଛନ୍ତି, ସେମାନେ ମଧ୍ୟ ଧର୍ମ ଗ୍ରନ୍ଥ ଅଧ୍ୟୟନ କରିବାରେ ହେଉ କିମ୍ବା ମନ୍ଦିର ଯିବାରେ ହେଉ, ଏଇଭଳି ଜାଗାରେ ବହୁତ ଅଧିକ ସମୟ ସ୍ପେଣ୍ଡ କରିକି ମାନସିକ ଶାନ୍ତି ଅନୁଭବ କରିବେ ଏବଂ ଘରର ଗୁରୁଜନମାନଙ୍କୁ ଖୁସି ଏବଂ ଶାନ୍ତ ଅନୁଭବ କରିକି ଅନ୍ୟ ସଦସ୍ୟମାନେ ମଧ୍ୟ ଦିନଟି ବହୁତ ଖୁସିରେ କାଟିବେ। 17/8 ଅନୁରାଧା ବିଛା। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିବ। କିଛି ମାତ୍ରାରେ ଶାରୀରିକ ଅସୁସ୍ଥତା ଆଜି ଅନୁଭବ କରିବେ, ଯେଉଁଥିପାଇଁ କି କିଛି ଇମ୍ପୋର୍ଟାଣ୍ଟ କାମ ଆପଣ ଆଜି ପ୍ଲାନ୍ କରିଥିବେ, ନିଜର କର୍ମକ୍ଷେତ୍ରକୁ ନେଇକି ହେଉ କିମ୍ବା କୌଣସି ନୂଆ କାମ ଆରମ୍ଭ କରିବା ପାଇଁ ମଧ୍ୟ ହେଇପାରେ, ସେ କାମ ଆପଣଙ୍କର ଆଜି ସ୍ଥଗିତ ରହିବ ଏବଂ ପ୍ଲାନିଂ କରିକି ମଧ୍ୟ ଆଗକୁ ନ ବଢ଼ିପାରିବା ଯୋଗୁଁ ମନ ଆପଣଙ୍କର ଆଜି ବିଚଳିତ ରହିବ। 18/8 ଜ୍ୟେଷ୍ଠା ବିଛା। ଦିନଟି ବହୁତ ଭଲ ରହିଛି। ଆଜି ବହୁତ ଗୁଡ଼ିଏ ଆତ୍ମୀୟ ସ୍ୱଜନଙ୍କ ସହିତ ଆପଣଙ୍କର ମିଳନ ହେବ। ଘରେ ହସ ଖୁସିର ମାହୋଲ ରହିବ। ବହୁତ ସୁଷମ ଖାଦ୍ୟ ଆଜି ଖାଇବେ। ଷ୍ଟୁଡେଣ୍ଟମାନେ ମଧ୍ୟ ଦିନଟି ବହୁତ ଉପଭୋଗ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଖାଦ୍ୟରେ ମାଣ୍ଡିଆର ବ୍ୟବହାର କରନ୍ତୁ, ନିହାତି ଭାବରେ ବହୁତ ଭଲ ରେଜଲ୍ଟ ହିଁ ପାଇବେ। ବର୍ତ୍ତମାନ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 19/9 ମୂଳା ଧନୁ। ଦିନଟି ମଧ୍ୟମ ଧରଣ ରହିଛି। ଆଜି ବହୁତ ବିଚଳିତ ଆପଣ ରହିବେ। ବିଶେଷ କରିକି ଯେଉଁମାନଙ୍କର ଚକ୍ଷୁରେ କିଛି ନା କିଛି ପୀଡ଼ା ରହିଥିଲା, ତାଙ୍କର ପୀଡ଼ା ବଢ଼ିବାର ଚାନ୍ସ ବହୁତ ଅଧିକ ରହୁଛି ଏବଂ ସେ କାରଣ ଯୋଗୁଁ କିଛି ମାତ୍ରାରେ ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି, ଯେଉଁଥିପାଇଁ କି କିଛି ମାତ୍ରାରେ ଆର୍ଥିକ ସମସ୍ୟା ମଧ୍ୟ ଆପଣଙ୍କର ଦେଖାଦେଇପାରେ ଏବଂ ସେହି କାରଣ ଯୋଗୁଁ ବାରମ୍ବାର ଚିନ୍ତା ଭିତରେ ଆପଣ ରହିବେ, ମାନସିକ ବିଚଳିତ ଅନୁଭବ କରିବେ। 20/9 ପୂର୍ବଷାଢ଼ା ଧନୁ। ଦିନଟି ବହୁତ ଭଲ ରହିଛି। ଗୃହପାଳିତ ପଶୁମାନେ ଯେଉଁମାନଙ୍କର ଘରେ ରହିଛନ୍ତି ଏବଂ ତାଙ୍କର ଶାରୀରିକ ଅସୁସ୍ଥତାକୁ ନେଇକି ଆପଣ ଚିନ୍ତିତ ରହୁଥିଲେ, ସେ ଜିନିଷରୁ ଆଜି ରିଲିଜ୍ ହେବେ ଏବଂ ନିଜ ପଶୁମାନଙ୍କର ଶାରୀରିକ ସୁସ୍ଥତା ଆଜି ଅନୁଭବ କରିକି ଘରର ମାହୋଲ ଆଜି ପରିବର୍ତ୍ତନ ହେବ। ସମସ୍ତେ ହସ ଖୁସିରେ ଦିନଟି କାଟିବେ। 21/9 ଉତ୍ତରାଷାଢ଼ା ଧନୁ। ଦିନଟି ବହୁତ ଭଲ ରହିଛି। ଆଜି କର୍ମକ୍ଷେତ୍ରରେ ବହୁତ ଅଧିକ ସମୟ ଆପଣ ସ୍ପେଣ୍ଡ କରିବେ ଏବଂ ଡେଡିକେଟେଡ଼ ହେଇକି ନିଜ କାମ କରୁଥିବାରୁ ନିଜ କର୍ମକ୍ଷେତ୍ରରେ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଅନ୍ୟମାନଙ୍କଠୁ ନିଜର ପ୍ରଶଂସା ଶୁଣିକି ଦିନଟି ବହୁତ ଖୁସି ଅନୁଭବ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ମସୁର ଡାଲି 2 ମୁଠା ଚେଷ୍ଟା କରନ୍ତୁ ଜଳପ୍ରବାହ କରିବା ପାଇଁ। ଯଦି ଜଳପ୍ରବାହ କରିପାରୁନାହାନ୍ତି, କାହାକୁ ଦାନ ସ୍ୱରୂପ ମଧ୍ୟ ଦେଇପାରନ୍ତି। ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 21/10 ଉତ୍ତରାଷାଢ଼ା ମକର। ଦିନଟି ବହୁତ ଭଲ ରହିଛି। ଆର୍ଥିକ ଅନାଟନ ଯୋଗୁଁ ଅଟକି ରହିଥିବା କାମ ଆପଣଙ୍କର ନିଶ୍ଚିତ ଭାବରେ ଆଜି ଆଗକୁ ବଢ଼ିବ। ଯାହା ବି ପ୍ଲାନ୍ କରୁଛନ୍ତି, ସେଥିରେ ସଫଳତାର ସହିତ ଆଗକୁ ବଢ଼ିବେ। 22/10 ଶ୍ରବଣା ମକର। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଆଜି ଚିଡ଼ଚିଡ଼ା ଗୁଣ ଆପଣଙ୍କର ବହୁତ ଅଧିକ ବଢ଼ିଯିବ, ଯେଉଁଥିପାଇଁ କି ପରିବାର ଭିତରେ ଅଶାନ୍ତିର କାରଣ ଆପଣ ହେବେ ଏବଂ ସେହି କାରଣ ଯୋଗୁଁ ଅନ୍ୟମାନଙ୍କର ଆକ୍ରୋଶର ପାତ୍ର ହେବେ। 23/10 ଧନିଷ୍ଠା ମକର। ଦିନଟି ବହୁତ ଭଲ ରହିଛି।
ଆଜି ଘରର କିଛି ଗୁରୁ ଦାୟିତ୍ୱ ଆପଣମାନେ ବହନ କରିବେ ଏବଂ ତାକୁ ଠିକ୍ ରୂପରେ ସୁଚାରୁ ରୂପରେ ତୁଲେଇବା ଯୋଗୁଁ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଲାଭ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ନଡ଼ିଆ କୋରା କିମ୍ବା ବାଦାମ ମାଙ୍କଡ଼ମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 23/11 ଧନିଷ୍ଠା କୁମ୍ଭ। ଦିନଟି ବହୁତ ଭଲ ରହିଛି। ଆଜି ଯେକୌଣସି ଜାଗାରେ କାହାରି ସାହାଯ୍ୟ ଆପଣ ଆଶା କରୁଛନ୍ତି, ନିଶ୍ଚିତ ଭାବରେ ସାହାଯ୍ୟ ଲାଭ କରିବେ। କୌଣସି ବନ୍ଧୁଙ୍କ ସାହାଯ୍ୟ ପାଇକି ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ପୂରା ହେବ। 24/11 ଶତଭିଷା କୁମ୍ଭ। ଦିନଟି ମଧ୍ୟମ ରହିଛି। ଜଳାଶୟ ଜନିତ କୌଣସି ଛୋଟ ଛୋଟମୋଟ ଦୁର୍ଘଟଣାର ଶିକାର ଆପଣ ହେଇପାରନ୍ତି, ତେଣୁ ନିଜେ ସଚେତନ ରୁହନ୍ତୁ। ଆପଣଙ୍କ ଘରେ ଯଦି କିଛି ଛୋଟ ପିଲା ରହୁଛନ୍ତି କିମ୍ବା ଗୁରୁଜନ ବ୍ୟକ୍ତି ରହୁଛନ୍ତି, ତାଙ୍କର ମଧ୍ୟ ଧ୍ୟାନ ରଖନ୍ତୁ। 25/11 ପୂର୍ବା ଭାଦ୍ରପଦ କୁମ୍ଭ। ଦିନଟି ବହୁତ ଭଲ ରହିଛି। କୌଣସି ଦିବ୍ୟାଙ୍ଗ ଲୋକ ଆଜି ଆପଣଙ୍କୁ କିଛି ସାହାଯ୍ୟ ମାଗିବେ ଏବଂ ନିଜର ସାମର୍ଥ୍ୟ ଅନୁସାରେ ଆପଣ କିଛି ସାହାଯ୍ୟ ମଧ୍ୟ ତାଙ୍କୁ କରିବେ, ଯେଉଁଥିପାଇଁ କି କିଛି ମାତ୍ରାରେ ଆତ୍ମସନ୍ତୋଷ ଆଜି ଲାଭ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଗାଧୋଇ ସାରିବା ପରେ ମୟୂର ଚୂଳରେ ନିଜେ ଝାଡ଼ି ହୁଅନ୍ତୁ। ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 25/12 ପୂର୍ବ ଭାଦ୍ରପଦ ମୀନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। କୌଣସି ଘଟିବାକୁ ଥିବା ଅଘଟଣ ଆଜି ନିଜର ଉପସ୍ଥିତ ବୁଦ୍ଧି ଆପଣ ପ୍ରୟୋଗ କରିକି ସେଥିରୁ ନିବୃତ୍ତ ରହିବେ। ତା ସହିତ ଆଜି ଯେକୌଣସି କାମ ଆପଣ କରୁଛନ୍ତି, ବାପାଙ୍କର ସମ୍ପୂର୍ଣ୍ଣ ସହଯୋଗ ଲାଭ କରିବେ। ଯେକୌଣସି କାମ ଆପଣ କରିବେ, ବାପାଙ୍କ ସହିତ ଡିସ୍କସନ୍ କରିବେ ଏବଂ ଆପଣଙ୍କର ଯେଉଁ ଜାଗାରେ ଭୁଲ ରହିଥିବ, ବାପା ସେ ଜିନିଷକୁ ସୁଧାରିବା ଯୋଗୁଁ ଯେକୌଣସି କାମ କରିବେ, ସେଥିରେ ସଫଳତାର ସହିତ ଆଗକୁ ବଢ଼ିବେ। ମାଆଙ୍କର ମଧ୍ୟ ସମ୍ପୂର୍ଣ୍ଣ ସ୍ନେହ ଆପଣ ଲାଭ କରିବେ। ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ପରିବାରର ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଲାଭ କରିବେ। 26/12 ଉତ୍ତର ଭାଦ୍ରପଦ ମୀନ। ଦିନଟି ମଧ୍ୟମ ଧରଣର ରହିଛି। ଧାର ଦେଇଥିବା ଅର୍ଥକୁ ନେଇକି ଆଜି କିଛି ମାତ୍ରାରେ ଆପଣଙ୍କର ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। କୌଣସି ବ୍ୟକ୍ତିକୁ କିଛି ଧାର ଦେଇଛନ୍ତି, ତାକୁ ଫେରାଇ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିବେ, କିନ୍ତୁ ଯେହେତୁ ଦିନଟି ଆପଣଙ୍କ ସପୋର୍ଟରେ ନାହିଁ, ଯେଉଁ ଅର୍ଥ ଆପଣଙ୍କର ହେଇଥିଲେ ମଧ୍ୟ ଆପଣ ଫେରି ପାଇବା ଆପଣଙ୍କ ପାଇଁ କଷ୍ଟ ରହିବ, ଯେଉଁଥିପାଇଁ କି ନିଜର ଖାଦ୍ୟ ପାନୀୟ ଆପଣଙ୍କର ଆଜି ଅବ୍ୟବସ୍ଥିତ ରହିବ। କିଛି ମାତ୍ରାରେ ଅସୁସ୍ଥ ଅନୁଭବ କରିବା ସହିତ ମାନସିକ ଅଶାନ୍ତି ଭିତରେ ଦିନଟି କଟିବ। 27/12 ରେବତୀ ମୀନ। ଦିନଟି ବହୁତ ଭଲ ରହିଛି। ଆଜି ନିଜର କ୍ୟାରିୟରକୁ ନେଇକି ଯେଉଁମାନେ ବିଶେଷ କରିକି ଚିନ୍ତିତ ରହିଥିଲେ, ଯେଉଁ ଷ୍ଟୁଡେଣ୍ଟମାନେ ରହିଛନ୍ତି, ପାଠପଢ଼ା କମ୍ପ୍ଲିଟ୍ ହେଲାଣି, କୌଣସି ଜାଗାରେ ନୂଆ କ୍ୟାରିୟର ନିଜର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେଇଛନ୍ତି, ଚେଷ୍ଟା କରିକି ମଧ୍ୟ କିଛି ଖୁସି ଖବର ସେମାନେ ପାଇପାରିନାହାନ୍ତି, ଦିନଟି ଆଜି ଆପଣଙ୍କୁ ସପୋର୍ଟ କରିବ। ଯାହା ବି ପ୍ଲାନ୍ କରିଛନ୍ତି ନିଜ ଫ୍ୟୁଚରକୁ ନେଇକି, ଆଜି କିଛି ନୂଆ ଖୁସି ଖବର ଆପଣଙ୍କୁ ଆସିପାରେ, ଯେଉଁଥିପାଇଁ କି ମନ ଆପଣଙ୍କର ଖୁସି ରହିବ ଏବଂ ପରିବାରର ପିଲାମାନଙ୍କୁ ଖୁସି ହେବାର ଦେଖିକି ଅଭିଭାବକମାନେ ମଧ୍ୟ ଦିନଟି ବହୁତ ଖୁସିରେ କାଟିବେ। ପରିବାରରେ ହସ ଖୁସିର ମାହୋଲ ରହିବା ସହିତ ଦିନଟି ଆଜି ସମସ୍ତେ ବହୁତ ଉପଭୋଗ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ବାଦାମ ଅଳ୍ପ ପରିମାଣର ଚେଷ୍ଟା କରନ୍ତୁ କୌଣସି ଗାଈକୁ ନିଜେ ଖୁଆଇ ଦେବା ପାଇଁ। ଦିନଟି ବହୁତ ଭଲରେ କାଟିବା ସହିତ ଆଶୀର୍ବାଦ ମଧ୍ୟ ଲାଭ କରିବେ। ଏ ତ ଥିଲା 12ଟି ରାଶିର ଭଲମନ୍ଦ।